ଯେତେବେଳେ ବି ମିଠା ଖାଇବାକୁ ଇଚ୍ଛା ହୁଏ ଆଉ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ତ ସବୁଠୁ ସହଜ ଉପାୟ ହେଲା ସୁଜି ଖିରି। ସୁଜି ଖିରିକୁ ଆପଣ ମ୍ୟାକ୍ସିମମ୍ 15 ମିନିଟ୍ରେ ବନେଇକି ରେଡ଼ି କରିପାରିବେ। ସ୍ୱାଦ ପୁରା ରାବିଡ଼ି ପରି, ତାହା ପୁଣି ବିନା ଖୁଆ, ବିନା ମିଲ୍କ ମେଡ଼୍ ଆଉ ବିନା କ୍ଷୀର ପାଉଡ଼ରରେ, ଘରେ ଥିବା ତିନି ଚାରୋଟି ସାମଗ୍ରୀରେ। ତ ଚାଲନ୍ତୁ ବନେଇବା ଆଜିର ସୁଜି ଖିରି। ତ ଏଠି ସୁଜି ଖିରି ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଗୁଆ ଘିଅ, 4ରୁ 5 ଚାମଚ ନେଇଛି ମୁଁ ସୁଜି। ତାପରେ ମୁଁ ଏଠି ନେଇଛି କିଛି କିସମିସ୍। ଆପଣ କିସମିସ୍, କାଜୁ ଆପଣଙ୍କ ହିସାବରେ କମ୍ ବେଶୀ ବି ନେଇପାରିବେ। ତ ଏଠି ନେଇଛି ମୁଁ କିଛି କାଜୁ। ତା ସହିତ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ତାପରେ ମୁଁ ଏଠି ନେଇଛି 10 ବଡ଼ ଚାମଚ ଚିନି। ତ 4-5 ଚାମଚ ସୁଜି ପାଇଁ 10ରୁ ବଡ଼ ଚାମଚ ଚିନି ନେଇଛି ଆଉ 1 ଲିଟର ମୁଁ ଏଠି କ୍ଷୀର ନେଇଛି। ତ ବନେଇଦେବା ଆମର କ୍ଷୀରି। ତ କ୍ଷୀରି ବନେଇବା ପାଇଁ ମୁଁ ଏଠି 2 ବଡ଼ ଚାମଚ ଗୁଆ ଘିଅ ଦେଇଛି। ଆପଣ ଗୁଆ ଘିଅରେ ହିଁ କ୍ଷୀରି ତିଆରି କରନ୍ତୁ, ତେଲ ବ୍ୟବହାର କରନ୍ତୁନି। ତ ତାପରେ ଏଠି ଆମେ ପୁରା ଡ୍ରାଏ ଫ୍ରୁଟ୍ସକୁ ଟିକେ ଫ୍ରାଏ କରିନେବା। ତ ମୁଁ ଫାଷ୍ଟ ଏଠି କାଜୁକୁ ଫ୍ରାଏ କରିନେଉଛି। କାଜୁ ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗେ, ତ ଆଗେ ଆମେ କାଜୁକୁ ଦେଇଦେବା। କାଜୁକୁ ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଦେବା କିସମିସ୍। ତ ଡ୍ରାଏ ଫ୍ରୁଟ୍ସକୁ ଆପଣ ବେଶୀ ସମୟ ଫ୍ରାଏ କରିବେନି। ତ ଏଇଠି ଦେଖନ୍ତୁ, କାଜୁ ଆମର ଅଳ୍ପ ଟିକେ ଟିକେ ଫ୍ରାଏ ହେଇଗଲାଣି। ତାପରେ ମୁଁ ଏଠି ଦେଇଦେବି କିସମିସ୍। କିସମିସଟା ଜଲ୍ଦି ହେଇଯାଏ, ଫ୍ରାଏ ହେଇଯାଏ ଆଉ ୟାର ସାଇଜ୍ ଡବଲ୍ ହେଇଯାଏ। ତ ସେଇଥିପାଇଁ ଆପଣ ଏଇଟା ଲାଷ୍ଟରେ ଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଆମର କାଜୁ କିସମିସ୍ ଫ୍ରାଏ ହେଇଗଲାଣି। ୟାଠୁ ଅଧିକା ଆପଣ ୟାକୁ ଫ୍ରାଏ କରିବେନି। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ମୁଁ ପ୍ଲେଟ୍କୁ ବାହାର କରିଦେଲା ପରେ ଏଠି ମୁଁ ସେଇ ଘିଅରେ ଆମେ ସୁଜିକୁ ଭାଜିବା। ତ ସୁଜିକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା, କିମ୍ବା ସୁଜିର ଯେ ପର୍ଯ୍ୟନ୍ତ କଲର୍ ଟିକେ ଚେଞ୍ଜ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିବା। ତ ମୁଁ ଏଇଠି ଆପଣଙ୍କୁ ମନେ ପକାଇ ଦେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ତ ଦେଖନ୍ତୁ, ଏଇଠି ସୁଜି ଆମର କଲର୍ ଚେଞ୍ଜ ହେଇଗଲାଣି ଆଉ ସୁଜି ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ସୁଜିକୁ ବାହାର କରିଦେବା। ତାପରେ ମୁଁ ଏଠି ନେଇଛି ଆଉ 2 ବଡ଼ ଚାମଚ ଘିଅ। ତାପରେ ଆମେ ଏଠି ଦେଇଦେବା ଚିନି। ଚିନିକୁ ଅଳ୍ପ ଟିକେ କ୍ୟାରାମେଲ୍ ହେବାକୁ ଛାଡ଼ିବା। ଫାଷ୍ଟ ଫାଷ୍ଟ ଆପଣ ୟାକୁ ଗୋଳେଇବେନି, ଫାଷ୍ଟ ଟିକେ ଛାଡ଼ିଦେବେ। ତାପରେ ଟିକେ କ୍ୟାରାମେଲ୍ ହେଲା ପରେ ଆମେ ୟାକୁ ଗୋଳେଇବା। ଦେଖନ୍ତୁ, ଚିନି ଆମର ଏଠି କ୍ୟାରାମେଲ୍ ହେଇଗଲାଣି। ତାପରେ ଆମେ ୟାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଚିନି ଆମର ଭଲସେ କ୍ୟାରାମେଲ୍ ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା କ୍ଷୀର। କ୍ଷୀର ଦେଲା ପରେ କ୍ଷୀରକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ତାପରେ ଆମେ ସୁଜି ପକାଇବା। ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଛି। ପୁରା 1 ଲିଟର କ୍ଷୀର ଆମେ ଏଠି ଦେଇଦେବା। ତ ଏଇଠି ଆମର କ୍ଷୀର ଭଲସେ ଫୁଟିଗଲାଣି। ଆମେ ଏବେ ଦେଇଦେବା ଏଠି ଭାଜିକି ରଖିଥିବା ସୁଜି। ସୁଜିକୁ କ୍ଷୀର ସହିତ ଆମେ ଟିକେ ଭଲସେ ଗୋଳେଇ ନେବା। ତାପରେ ଆକୁ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଦେବା। ଯେତେ ଆମର କ୍ଷୀରଟା ଫୁଟିବ, ସେତେ କ୍ଷୀରିର ଆମର ବହୁତ ବଢ଼ିଆ କଲର୍ ଆସିବ। ତ ମୁଁ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ଏଇ ଷ୍ଟେଜ୍ରେ ଗୁଜୁରାତିର ଗୁଣ୍ଡ ଦେଲେ ଗୁଜୁରାତି ଗୁଣ୍ଡଟା ଆମର କ୍ଷୀର ସହିତ ଭଲସେ ସିଝିବ ଆଉ ତାର ବହୁତ ବଢ଼ିଆ ବାସ୍ନା ଆସିବ। ଆଚ୍ଛା, ଆପଣ ଏଠି ଗୋଟେ ଛୋଟ ପିଞ୍ଚର ଲୁଣ ପକାଇବେ। ମୁଁ ଭୁଲି ଯାଇଥିଲି ଏଠି ଲୁଣ ପକାଇବାକୁ। ତାପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ତ କ୍ଷୀରିକୁ ଆମେ ସେତେ ପର୍ଯ୍ୟନ୍ତ ଫୁଟେଇବା, ଯେତେ ପର୍ଯ୍ୟନ୍ତ ସୁଜି ଆମର ଫୁଲିକି କ୍ଷୀର ସହିତ ନ ମିଶିଛି କିମ୍ବା କ୍ଷୀର ଆମର ଭଲସେ ମୋଟା ନ ହେଇଛି। ମଝିରେ ମଝିରେ ଆପଣ ୟାକୁ ଗୋଳେଇ ଦେବେ, ସେମିତି ଛାଡ଼ିବେନି, କାହିଁକିନା ତଳି ଲାଗିଯିବ। ତ ଏଇଠି ଦେଖନ୍ତୁ, ସୁଜି ଆମର ଭଲସେ ଫୁଲିଗଲାଣି ଆଉ କ୍ଷୀର ବି ଆମର ଭଲସେ ମୋଟା ହେଇକି ସୁଜି ଆମର ଭଲସେ ବହଳିଆ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଇଠି ଦେଇଦେବା ଡ୍ରାଏ ଫ୍ରୁଟ୍। କ୍ଷୀରିର ଲାଷ୍ଟରେ ଆପଣ ସବୁବେଳେ ଡ୍ରାଏ ଫ୍ରୁଟ୍ସ ଦେବେ। ତ ଏଇଠି ଡ୍ରାଏ ଫ୍ରୁଟ୍ସ ଦେଲା ପରେ ୟାକୁ ଭଲସେ ଗୋଳେଇକି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଫୁଟେଇ ନେବା। ତ ଏଇଠି ଆମର ସୁଜି କ୍ଷୀରି ବନିକି ରେଡ଼ି ହେଇଯାଇଛି। ୟାଠୁ ବେଶୀ ବହଳିଆ କରିବେନି, କାହିଁକିନା ଏଇଟା ରହିଲା ପରେ ଆହୁରି ଭଲସେ ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, କ୍ଷୀରି ଟିକେ ଥଣ୍ଡା ହେଲା ପରେ କେତେ କ୍ରିମି କ୍ରିମି ସୁଜି କ୍ଷୀରି ଆପଣ ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଏ କ୍ଷୀରିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।